ହେ ଭଗବାନ, ମୁଁ ତାଙ୍କ ଛାତିରେ, କେଜାଣି କ'ଣ ସେ ଭାବିଥିବେ। ତମେ ଠିକ୍ ଅଛ ତ? ତମର କିଛି ଦରକାର କି? ସରି, ଟିକେ ଆଖି ଲାଗିଯାଇଥିଲା ତ।
ମୁଁ ଠିକ୍ ଅଛି, ହେଲେ ତମେ ସରି କ'ଣ ପାଇଁ କହୁଛ? ରେଦର ସରି ତ ମତେ କହିବା କଥା ଯେ ମୁଁ ତୁମକୁ ଅଧା ନିଦରୁ ଉଠେଇଦେଲି।
ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଠିକ୍ ଅଛ। ହେଲେ ପ୍ରକୃତରେ ତମର କ'ଣ ହେଇଥିଲା? ହଠାତ୍ ତମେ ଏମିତି ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲ। ତାଣ୍ଡବ ନୃତ୍ୟ, ସେ ପୁଣି ଏତେ ଶକ୍ତିଶାଳୀ, ସେଇଥିପାଇଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ପୁଣି ନାଚ କ'ଣ କହୁଛ?
ଓହୋ, ତମେ ତାଣ୍ଡବ ନୃତ୍ୟ କଲ ଆଉ ତାପରେ ବେହୋସ ହେଇଗଲ। ଆଉ ଜାଣିଛ, ତମକୁ ତାଣ୍ଡବ ନୃତ୍ୟ କରିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଜାଣିନଥିଲି ଯେ ତମେ ତାଣ୍ଡବ ନୃତ୍ୟ ବି କରିପାର। ଆଚ୍ଛା, ତମେ ଏ ନାଚ କୋଉଠୁ ଶିଖିଲ? ତମେ ଜାଣିଛ, ତମ ନାଚ ଦେଖି ପରିବାର ଲୋକେ ତମକୁ ଏମିତି ଦେଖୁଥିଲେ ସତେ ଯେମିତି।
ମୁଁ ପୁଣି ବେହୋସ, ନାଚ, କ'ଣ ସବୁ କହୁଛ? ତେବେ ଏସବୁ ମୁଁ କ'ଣ ପାଇଁ କରିବି? ଏଗୁଡ଼ା କାହିଁକି କିଛି ମୋର ତ ମନେ ପଡ଼ୁନି। ମୋର ଯେତିକି ମନେ ଅଛି, ମୁଁ ଏଇଠି ଶୋଇଥିଲି, ଏଇଠି ଶୋଇଥିଲି ନା?
ମୋତେ ଲାଗୁଛି ଏଇ କିଛି ଘଣ୍ଟା ତଳେ ଦିଗ୍ବିଜୟ ଯାହା କିଛି ବି କରିଛନ୍ତି, ତାଙ୍କର କିଛି ବି ମନେ ନାହିଁ। ମୋତେ ଲାଗୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଭଲ ନାହିଁ। ମୁଁ ଯଦି ବାରମ୍ବାର ତାଙ୍କୁ ମନେ ପକେଇବି ଯେ ସେ କ'ଣ କରିଛନ୍ତି, ତାହେଲେ ସେ ହୁଏତ ଆହୁରି ଅଧିକ ଦୁର୍ବଳ ହେଇଯିବେ। ସେଇଥିପାଇଁ ମୋର ଏବେ କିଛି କହିବା ଠିକ୍ ହେବନି।
ଭାବୁଛ କ'ଣ? ପ୍ଲିଜ୍ କିଛି ତ କୁହ।
ତମେ ଶୋଇଲ।
କି ପିଲା।
ଶୁଅ ତମେ। ତମକୁ ଏବେ ନିହାତି ରେଷ୍ଟ କରିବା ଦରକାର। ବହୁତ ଡେରି ହେଲାଣି। ମୁଁ ତମ ସାଙ୍ଗରେ ସକାଳେ ଦେଖା କରିବି।